ସେ ତାଙ୍କ ଦଳ କଥା, ସେ ନବୀନବାବୁଙ୍କ ଘର କଥା, ପାଣ୍ଡିଆନ ଘର କଥା। ତେଣୁ ସେ ତାଙ୍କର କାହାର ଇସ୍ତଫା ଦେବେ। ଏ ପାଣ୍ଡିଆନକୁ କହିଲେ ଇସ୍ତଫା ଦେଇଦେ, ତା କ୍ୟାବିନେଟ୍ ଭଳିଆ ଦେଇଦେଲେ। ସେମିତି ଆକୁ ଇସ୍ତଫା ଦେଇଦେବେ, ଜିଲ୍ଲା ସଭାପତି କରିଦେବେ, ନହେଲେ ଗୋଟେ ସେକ୍ରେଟାରୀ ଦେଇଦେବେ। ତାଙ୍କ ଦଳ କଥା। ସେ ଜାଣିଲେଣି 2024 ଆମର ନୁହଁ। ତେଣୁ ଯାହାକୁ ଯାହା ଏଇଠି କରିବା କଥା କରିଦେବୁ, ଯାହା ମୁଣ୍ଡି ମାରିବା କଥା ମାରିଦେବୁ, ଯାହା ରାମ୍ପିବା କଥା ରାଜ୍ୟକୁ ଲୁଣ୍ଠନ କରିଦେବୁ। ଲୁଣ୍ଠନ କରିସାରିଲୁଣି। ଯେଉଁ ଦଳ ଖାଇବାକୁ ପାଉନଥିଲା, ଭଡ଼ା ଘରେ ଚାଲିଥିଲା, ସେ ଏଇନା 3500 କୋଟି ଟଙ୍କା ଡିପୋଜିଟ୍ କରିସାରିଲେଣି। ଆଞ୍ଚଳିକ ଦଳ ହିସାବରେ ଇଣ୍ଡିଆରେ ଏଇନା ସେକେଣ୍ଡ, ଫାଷ୍ଟ ହେଉଛି ଆନ୍ଧ୍ରା। ଏବଂ ଅଫିସ୍ କରିସାରିଲେଣି ହାରାହାରି 300-400 କୋଟି ଟଙ୍କାରେ। ତେଣୁ ଏ ରାଜ୍ୟକୁ ଆଉ ରଖିବା ପରିସ୍ଥିତିରେ ନାହାନ୍ତି। ବିଜେଡ଼ି ବିଜେପି ଲୁଟ୍ କରୁଛନ୍ତି। ୟାର ଜବାବ 2024ରେ ଜନସାଧାରଣ ଦେବେ।